ଚାହୁଁଛି ପ୍ରଜ୍ଞା, ଆପଣ ଯେମିତି ପଏଣ୍ଟ କରି କହୁଥିଲେ କି G7 ସମିଟ୍ରୁ ଡୋନାଲ୍ଡ ଟ୍ରମ୍ପ ବାହାରି ଆସୁଛନ୍ତି ଏବଂ ତାପରେ CCS meeting ସେ ଜାଗାରେ ହୋଇଛି, ଆଉ କ'ଣ ଅପଡେଟ୍ ରହିଛି ପ୍ରଜ୍ଞା?
ଟିକେ ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଛନ୍ତି ଏବଂ ସେ କଥାକୁ ମୁଁ ଆଉ ଟିକେ ଆଲୋଚନାକୁ ଆଗକୁ ନେଉଛି ଯେ ଆମେରିକା କାହିଁକି ବର୍ତ୍ତମାନ ଆମେରିକାର ହସ୍ତକ୍ଷେପ ଲୋଡ଼ା ପଡୁଛି, କାହିଁକି ଇରାନର ଆଣବିକ ସାଇଟ୍ ଉପରକୁ ଆମେରିକା ଆକ୍ରମଣ କରିପାରେ ବୋଲି ଯୋଉ ଚର୍ଚ୍ଚା ଆରମ୍ଭ ହେଇଗଲାଣି, ପ୍ରସ୍ତୁତି ଆରମ୍ଭ ହେଇଗଲାଣି, କାହିଁକି ବର୍ତ୍ତମାନ ଦରକାର ପଡ଼ିଲା। ମୁଁ ଆଉ କିଛି ଦୁଇଟା ପଏଣ୍ଟ କହିଲା ପରେ ସେ ବିଷୟକୁ ଆସିବି ଏବଂ ଆଲୋଚନା କରିବି ଯେ କାହିଁକି ଆମେରିକା ଏଣ୍ଟ୍ରି କରିବ ଏବଂ ଆମେରିକାର ଏଣ୍ଟ୍ରି ନହେଲେ କ'ଣ ହବ। କିନ୍ତୁ ତା ପୂର୍ବରୁ ଯୋଉ ବର୍ତ୍ତମାନ ଯୋଉ ଇଭେଣ୍ଟ ସବୁ ହଉଛି, ଘଟଣା ଯୋଉ କ୍ରମ ଚାଲିଛି, ତାକୁ ମୁଁ ଆଉ ଟିକେ ଆଗକୁ ନେଇକି କହିବି। ବର୍ତ୍ତମାନ ଆଉ ଏକ ମଧ୍ୟ ଅପଡେଟ୍ ଆସିଛି, ଯାହାକି ରବିବାର ଥିଲା ଇଏ, ଯେ ୟୁରୋପକୁ ଗଲା ଏରିଆଲ ରିଫୁଏଲିଂ ଟ୍ୟାଙ୍କ। ଅର୍ଥାତ୍ ଆମେରିକା ବର୍ତ୍ତମାନ ଯୋଉ ଏରିଆଲ ରିଫୁଏଲିଂ ଟ୍ୟାଙ୍କ କୁହାଯାଉଛି, ସୂଚନା ମୁତାବକ ଯେ ପାଖାପାଖି 30ଟା ୟୁରୋପକୁ ପଠାଇ ସାରିଲାଣି। ଅର୍ଥାତ୍ ଦରକାର ପଡ଼ିଲେ ଇଏ ହେଉଛି ସେଇ ରିଫୁଏଲିଂ ଟ୍ୟାଙ୍କ, ଏଭଳିଆ ଦେଖାଯାଇଥାଏ। ଆଉ ଇଏ ହେଉଛି ଫ୍ଲାଇଟ୍ ରେକର୍ଡ, ମାନେ ରାଡାର ଡାଟା, ଯେମିତିକି ଆମେରିକାରୁ ହିଁ ସବୁ ଆଟଲାଣ୍ଟିକ ଆଡୁ ଯାଇକି ସବୁ ଇଷ୍ଟ ଆଡ଼କୁ ମୁଭମେଣ୍ଟ ହେଉଛି ଏବଂ ସମସ୍ତେ ୟୁରୋପ ଆଡ଼କୁ ଗତି କରୁଛନ୍ତି। ଏଠି ପାଖାପାଖି 24ଟାର ଡାଟା ଅଛି, କିନ୍ତୁ କୁହାଯାଉଛି ଯେ ପାଖାପାଖି 30ଟା ଏଇଭଳିଆ ୟୁଏସ୍ ରହୁଛି ରିଫୁଏଲିଂ ଟ୍ୟାଙ୍କ ଗୁଡ଼ିକ ପଠାଯାଉଛି ବର୍ତ୍ତମାନ ୟୁରୋପ ଆଡ଼କୁ। ୟାର କାମ କ'ଣ? ୟାର କାମ ମଧ୍ୟ ହେଉଛି, ଯେତେବେଳେ ଆକାଶ ମାର୍ଗରେ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥାଏ, ସେମାନେ ତ ତାଙ୍କର ଗତିବିଧିକୁ ଦେଖାଇଥାଏ, ସେଇ ସମୟରେ ଆକାଶ ମାର୍ଗରେ ହିଁ ତେଲ ଭରିବା କାମ ମୁଖ୍ୟତଃ ଏମାନଙ୍କର କରାଯାଇଥାଏ, ଯେମିତି ସେମାନଙ୍କୁ ତଳକୁ ଓହ୍ଲାଇବାକୁ ନ ପଡ଼ିବାକୁ ପଡ଼େ ଏବଂ ଆକାଶ ମାର୍ଗରେ ହିଁ ତେଲ ଭର୍ତ୍ତି ହେଇଯାଏ ଏବଂ କାମ ଯାହା ଚାଲିଥିଲା ତାହା ଜାରି ରହେ। ତେଣୁ ଏଗୁଡ଼ିକୁ ମଧ୍ୟ ବର୍ତ୍ତମାନ 30ଟା ପାଖାପାଖିକୁ ବର୍ତ୍ତମାନ ଆମେରିକାରୁ ପଠାଗଲାଣି ୟୁରୋପ ଆଡ଼କୁ। ଇଏ ଥିଲା ଆଉ ଗୋଟେ ଡେଭଲପମେଣ୍ଟ। ଆଉ ଗୋଟେ ଡେଭଲପମେଣ୍ଟକୁ ମଧ୍ୟ ଆସିବି। ସେ ଡେଭଲପମେଣ୍ଟ ହେଉଛି ଯେ ବର୍ତ୍ତମାନ ସାଉଥ ଚାଇନା ସିରେ, ଅର୍ଥାତ୍ ଦକ୍ଷିଣ ଚୀନ ସାଗରରେ ଆମେରିକାର ଯୋଉ ସବୁଠାରୁ ବଡ଼ ଆଉ ନ୍ୟୁକ୍ଲିୟର ପାୱାର ଯୋଉ ଥିଲା ଯୁଦ୍ଧ ବିମାନ ବାହକ, ଯାହାକୁ ଆମେ ଏୟାରକ୍ରାଫ୍ଟ କ୍ୟାରିୟର ବୋଲି କହିଥାଉ, ସିଏ ନିମିଜ, ୟୁଏସ୍ ରହୁଛି ଯାହାର ଏୟାରକ୍ରାଫ୍ଟ କ୍ୟାରିୟର ନାଁ ନିମିଜ, ତାକୁ ବର୍ତ୍ତମାନ ଦକ୍ଷିଣ ଚୀନ ସାଗରରୁ ଆଣିକି ମଧ୍ୟ ପ୍ରାଚ୍ୟ ଆଡ଼କୁ ମୁଭମେଣ୍ଟ କରାଯାଇଛି। ଅର୍ଥାତ୍ ଦକ୍ଷିଣ ଚୀନ ସାଗରରୁ ତାକୁ ଡକାଯାଇଛି, ସିଏ ବର୍ତ୍ତମାନ ମଧ୍ୟ ପ୍ରାଚ୍ୟ ଆଡ଼କୁ ବଢୁଛି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପୂର୍ବରୁ ବି ଆମେରିକାର ଯେତେବେଳେ ଇସ୍ରାଏଲ ଆଉ ହମାସ ଯୁଦ୍ଧ ଆରମ୍ଭ ହେଲା, ହୁତି ବିଦ୍ରୋହୀମାନେ ୟମନ ପଟୁ ଆକ୍ରମଣ କରୁଥିଲେ, ସେତେବେଳ ଠାରୁ ହିଁ ଗୋଟେ ଡିପ୍ଲୟ ହେଇକି ଅଛି ଆମେରିକାର ମଧ୍ୟପ୍ରାଚ୍ୟରେ। କିନ୍ତୁ ତା ବ୍ୟତୀତ ଆଉ ଗୋଟେକୁ ମଧ୍ୟ, ଯିଏକି ଦକ୍ଷିଣ ଚୀନ ସାଗରରେ ମୁତୟନ ଥିଲା, ତାକୁ ବର୍ତ୍ତମାନ ଡକାଯାଇଛି। ସିଏ ସେଠୁ ବାହାରି ସାରିଲାଣି। ହୁଏତ ଆଉ କିଛି କହିପାରିବା ଯେ ଆଜି କିମ୍ବା କାଲି ଭିତରେ ମଧ୍ୟ ସିଏ ମଧ୍ୟପ୍ରାଚ୍ୟରେ ଆସିକି ପହଞ୍ଚିଯିବ। ଆଉ ସେ ଯୋଉ କହୁଛି ଯେ ମୁଁ ଯୋଉ ଯୁଦ୍ଧ କଥା, ତାକୁ ଫଟୋ ମଧ୍ୟ ଦେଖାଉଛି, ଟିକେ ଦେଖିବେ ସ୍କ୍ରିନରେ। ଇଏ ହେଉଛି ସେଇ ୟୁଏସ୍ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକି ସାଉଥ ଚାଇନା ସିରୁ ବାହାରିକି ମିଡିଲ ଇଷ୍ଟ ଆଡ଼କୁ ବଢୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆମେ କହିପାରିବା ବନ୍ଦୋବସ୍ତ ହେଇଯାଇଛି। ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ରଙ୍କୁ ପଚାରିବି ସାର୍, ଯେଉଁଭଳି ଭାବରେ ଆମେ କହିବା କି ଆମେରିକା ଏ ଜାଗାରେ ଏଣ୍ଟ୍ରି କରିବା ଏବଂ ପୂର୍ବରୁ ମଧ୍ୟ ଆମେରିକା ଚାହୁଁନାହିଁ କି ଇରାନ ସେ ନ୍ୟୁକ୍ଲିୟର ପାୱାର ହଉ ଏବଂ ସେମାନେ ଦୁଇ ଭାଇ ହେଇକି ଚାହିଁବା ପାଇଁ ଚାହୁଁଛନ୍ତି କି ବିଶ୍ୱରେ ଏବଂ ଖାସ କରିକି ମିଡିଲ ଇଷ୍ଟରେ କେବଳ ଇସ୍ରାଏଲ ପାଖରେ ହିଁ ପରମାଣୁ ଶକ୍ତି ରହୁ ସାର୍।
ନା, ଦେଖନ୍ତୁ, ଇସ୍ରାଏଲ ପାଖରେ ପରମାଣୁ ଶକ୍ତି ରହୁ ବୋଲି ସେମାନେ ଚାହୁଁଛନ୍ତି ବା ନ ଚାହୁଁଛନ୍ତି, ସେଇଟା ହୁଏତ କହିହବନି। କାରଣ ଇସ୍ରାଏଲ ବର୍ତ୍ତମାନ ଇସ୍ରାଏଲ ପାଖରେ ଅଛି ନିଶ୍ଚିତ ଭାବରେ, କାରଣ ସେମାନେ ଆମେରିକା ସହିତ ଏତେ ଦିନ ଧରି ତାଙ୍କର ମିଲିଟାରୀ ଆଲାଇ ରହିଛି। ତେଣୁ ତାଙ୍କ ପାଖରେ ଯେ ପରମାଣୁ ବୋମା ତିଆରି କରିବାର ଶକ୍ତି ନଥିବ, ସେଇଟା ଆମେ କହିପାରିବାନି। ଆଫ୍ଟର ଅଲ୍, ପରମାଣୁ ବୋମାର ଜନକ ହଉଛନ୍ତି ଜଣେ ଜିଉ ଏବଂ ଜିଉ ମାନଙ୍କ ପାଖରେ ଯଥେଷ୍ଟ ବୁଦ୍ଧି ଅଛି। ସେମାନେ 40 ବର୍ଷ ଭିତରେ ସେମାନେ ନିଶ୍ଚିତ ଭାବରେ ଯଥେଷ୍ଟ ମାତ୍ରାରେ ୟୁରେନିୟମ ଯେଉଁଠୁ ମାନେ ସେଇଠୁ ଆଣିକିରି ମଧ୍ୟ ତିଆରି କରି ସାରିଥିବେ। ସେଇଟା ହିଁ ପ୍ରଶ୍ନ ନୁହେଁ। ଯେ ପ୍ରଶ୍ନ ହଉଛି, ଆମେ ବର୍ତ୍ତମାନ ମୁଦ୍ଦା ଯୋଉଟା କଥା ହଉଛେ ଯେ ଏଠି ଆମେରିକା କେତେ ଦୂର ଏଣ୍ଟ୍ରି କରିବ, ଆମେରିକା ଏଣ୍ଟ୍ରି କରିବ କି ନାହିଁ। ଆଜ୍ଞା ଦେଖନ୍ତୁ, ଆମେରିକା ଏଠି ଯୁଦ୍ଧରେ ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ହବା ପୂର୍ବରୁ ଆପଣ ଦେଖନ୍ତୁ, ଅଲରେଡି ସେମାନେ ସେଇଠି ଅଛନ୍ତି। ଆପଣ ଯୋଉ କହିଲେ ହେଲେ ୟୁଏସ୍ ରୁ ସାଉଥ ଚାଇନା ସିରୁ ଜାପାନ ପାଖରୁ ୟୁଏସଏସ୍ ର ନ୍ୟୁକ୍ଲିୟର ପାୱାର, ୟୁଏସଏସ୍ ର ନେଭିର ସବୁଠାରୁ ବଡ, ବର୍ତ୍ତମାନ ପୃଥିବୀର ସବୁଠାରୁ ବଡ ନେଭିର ସବୁଠାରୁ ବଡ ଜାହାଜ ହଉଛି ୟୁଏସଏସ୍ ନିମିଜ। ସିଏ ବର୍ତ୍ତମାନ ଆସୁଛି, ହୁଏତ ନିମିଜ 4 ବା 5 ଦିନ ଭିତରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ୟୁଏସଏସ୍ କାର୍ଲ ଭିନସେନ ସେଇ ଗଲ୍ଫ ଅଫ ଆମର ଯୋଉ ଗଲ୍ଫରେ ଅଛି, ପର୍ସିଆନ ଗଲ୍ଫରେ ଅଲରେଡି, ଏବଂ ସେଇଟା ଗୋଟେ ବଡ କ୍ୟାରିୟର ଫ୍ଲିଟ୍। ଆଉ ଗୋଟେ ୟୁଏସଏସ୍ ନିମିଜ ଆସିଗଲେ ଯେ ଆମେରିକାର ଶକ୍ତି ବଢିଯିବ ତା ନୁହେଁ। ଏଇ ଯୋଉ କାର୍ଲ ଭିନସେନ ବୋଲି କୁହାହଉଛି, ତା ଦେହରେ ଯେତିକି ଏୟାରକ୍ରାଫ୍ଟ ଅଛି, ଯେତିକି କ୍ଷେପଣାସ୍ତ୍ର ଅଛି ଏବଂ ଯେତିକି ତାର ଆସୋସିଏଟ ଡେଷ୍ଟ୍ରୟର ଆଉ ଫ୍ରିଗେଟ୍ସ ଅଛନ୍ତି, ସେମାନେ ସଫିସିଏଣ୍ଟ ଇରାନ ପାଇଁ। ତେଣୁ ବର୍ତ୍ତମାନ ନିମିଜ ଆସୁଛି କେବଳ ପୃଥିବୀକୁ ଜଣାଇବା ପାଇଁ ଯେ ଯଦି କିଛି ବ୍ୟାକଅପ୍ ଦରକାର ପଡେ, ତାହେଲେ ଆମେ ବ୍ୟାକଅପ୍ ଦେବୁ। ତେଣୁ ମୋ କହିବାର କଥା ହେଲା, ଏଇ ଯୋଉ ଇସ୍ରାଏଲି ଏୟାରକ୍ରାଫ୍ଟ ମାନେ ବର୍ତ୍ତମାନ ଆସିଛନ୍ତି, 4 ଦିନ ତଳେ ଯୋଉ ଆଟାକ୍ ଆରମ୍ଭ କଲେ, ସେମାନେ ଯେତେବେଳେ ଆସିଲେ ଇରାନ ଉପରକୁ ପ୍ରାୟ 1200ରୁ 1500 କିଲୋମିଟର ଦୂରରୁ, ତାଙ୍କୁ ଜୋର୍ଡାନର ଆକାଶ ସୀମା ଉପରେ, ଇରାକର ଆକାଶ ସୀମା ଉପରେ ରିଫୁଏଲିଂ ଫାସିଲିଟି ଦିଆଯାଇଛି। ବର୍ତ୍ତମାନ ଏଇଟା ଜଣା ପଡିଗଲାଣି ସମସ୍ତଙ୍କୁ। କିଏ ଦେଇଥିବ ତାହେଲେ ଏ ରିଫୁଏଲିଂ ଫାସିଲିଟି? ଏଇ ଆମେରିକା ତରଫରୁ ହିଁ ଦିଆଯାଇଥିବ।
ସାର୍, ଆଉ ଗୋଟେ କଥା ଆପଣ ଯେମିତି କହିଲେ ସାର୍, ପର୍ସିଆନ ଗଲ୍ଫ କଥା କୁହନ୍ତୁ ବା ଷ୍ଟ୍ରେଟ୍ ଅଫ୍ ହରମୋଜ କଥା କୁହନ୍ତୁ, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହୋଇଥାଏ ଏବଂ ଆମେ ଯଦି ଗ୍ଲୋବାଲ ସି ଟ୍ରେଡ୍ କଥା କହିବା, ପାଖାପାଖି 1/5 ସେ ବାଟ ଦେଇକି ଯାଏ।
ବର୍ତ୍ତମାନ ୟୁଏସ୍
ମୁଁ ଆପଣ ଦୁଇ ଜଣଙ୍କୁ ପଚାରି, ପ୍ରଥମ ପ୍ରଜ୍ଞା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ଆପଣ ଯାହା ଅଧାରରେ ରଖିଥିଲେ କି ଆମେରିକା ଏଣ୍ଟ୍ରି କରିବ ନା ନାହିଁ?
ଦେଖନ୍ତୁ, ଯୋଉ କଥା ଗ୍ରୁପ କ୍ୟାପ୍ଟେନ ମଧ୍ୟ କହୁଛନ୍ତି ଯେ ପୂର୍ବରୁ ହିଁ ଗୋଟେ ମୁତୟନ ହେଇକି ଅଛି ଆମେରିକାର ହଉଛି ଯୋଉ ଯୁଦ୍ଧ ଯୋଉ ବିମାନ ବାହକ, ଯାକି ଏୟାରକ୍ରାଫ୍ଟ କ୍ୟାରିୟର, ଏବେ ଆଉ ଗୋଟେ ନ୍ୟୁକ୍ଲିୟର ପାୱାର ଆସୁଛି। ଯେମିତି ସାର୍ ମଧ୍ୟ କହୁଥିଲେ ଯେ ଇଏ ବିଶ୍ୱକୁ ଜଣେଇବା ପାଇଁ ଯେ ଆମେରିକା ଫୁଲଲି ପ୍ରିପେୟାର, ପ୍ରସ୍ତୁତ ଅଛି। ଇଏ ଗୋଟେ ଇରାନ ଉପରେ ଚାପ ମଧ୍ୟ ଡିଲ୍ ସାଇନ୍ କରିବା ପାଇଁ। ତ ବର୍ତ୍ତମାନ ମୁଭମେଣ୍ଟ ହଉଛି, ଗୋଟେ ତ ଏରିଆଲ ମୁଭମେଣ୍ଟ ଚାଲିଛି ଯେତିକି ୟୁରୋପକୁ ବର୍ତ୍ତମାନ ଯାଉଛି, ଆଉ ତଳେ ମାନେ କହିପାରିବା ଯେ ଏପଟେ ଯୋଉ ସମୁଦ୍ର ପଥରେ ୟାକୁ ମଧ୍ୟ ମୁଭମେଣ୍ଟ କରାହଉଛି। ଇଏ ଥିଲା ସେ ଯୋଉ ଇଏ, ଆଉ ୟା ଦେହରେ ମଧ୍ୟ ଯାହା କ୍ଷମତା ଅଛି, ପାଖାପାଖି 5000 ଅଧିକ ପର୍ସନାଲ ରହିପାରିବେ। ଏକା ସାଙ୍ଗରେ 50ଟା ଏୟାରକ୍ରାଫ୍ଟ କ୍ୟାରିୟର ମାନେ ଯୁଦ୍ଧ ବିମାନ ମଧ୍ୟ ଏଠି ରହିପାରିବ, ଉଡ଼ାଣ ମଧ୍ୟ ଭରିପାରିବ। ତ ୟାକୁ ମଧ୍ୟ ମୁଭମେଣ୍ଟ କରାହଉଛି। ତାପରେ ପରକୁ ଯଦି ମୁଁ ଆସିବି କହିବି, ଇଏ ଯୋଉ ଦେଖୁଛନ୍ତି ନ୍ୟୁୟର୍କ ଟାଇମ୍ସର ଇଏ ହେଉଛି ଖବର ଯେ ଟ୍ରମ୍ପଙ୍କର ହେଉଛି ଇରାନର ଚଏସ୍। ଦୁଇଟା ଚଏସ୍ ବର୍ତ୍ତମାନ ଟ୍ରମ୍ପଙ୍କ ପାଖରେ ଅଛି। ଗୋଟେ ଚଏସ୍ ହେଲା ଯେ ଯଦି ଲାଷ୍ଟ ଚାନ୍ସ ଡିପ୍ଲୋମେସି, ଶେଷ ଥର ପାଇଁ ଇରାନକୁ ସୁଯୋଗ ଦିଆଯିବ, ଯଦି ସିଏ ରାଜି ହେଉଛି ଡିଲ୍ କରିବା ପାଇଁ ଦେନ୍ ଠିକ୍ ଅଛି, ସେ ସବୁ ପ୍ରିପାରେସନ ବନ୍ଦ ରହିବ, ଇରାନ ନ୍ୟୁକ୍ଲିୟର ଡିଲ୍ ହବ, ଯୋଉଥିରେ କି ଇରାନ କେବେ ବି ଆଉ କେବେ ପରମାଣୁ ଅସ୍ତ୍ର ବନେଇ ପାରିବ ନାହିଁ। ଯଦି ଇରାନ ଏଥିରେ ରାଜି ହେଉଛି, ସବୁ କିଛି ଚୁପ୍ ହେଇଯିବ, ସବୁ କିଛି ଶାନ୍ତ ହେଇଯିବ। ଆଉ ଯଦି ନ ହୁଏ, ସେଇ ଜାଗାରେ ବଙ୍କର ବଷ୍ଟିଂ ବମ୍ ୟାକୁ ବର୍ତ୍ତମାନ ଆମେରିକା ପଠେଇବ। ଏଇଟା କ'ଣ, ୟାକୁ ମୁଁ ଆଉ ଟିକେ ଦେଖେଇ ଦଉଛି। ଇଏ ହେଉଛି ସେଇ ଫଟୋ ଯାହାକୁ ସ୍କାଏର ଘୋଷ୍ଟ ବୋଲି କୁହାଯାଏ, ଆକାଶର ଘୋଷ୍ଟ ବୋଲି କୁହାଯାଏ। ୟାକୁ ପଠେଇବ ଆମେରିକା। ଏ ଜିନିଷ ଇସ୍ରାଏଲ ପାଖରେ ନାହିଁ। ଆମେରିକା ୟାକୁ ପଠେଇବ ଇରାନର ପରମାଣୁ ସାଇଟ୍କୁ ନଷ୍ଟ କରିବା ପାଇଁ। ଏ ଯୋଉ ଫଟୋ ଦେଖୁଛନ୍ତି, ଇଏ ଫଟୋ ହିଁ ସେତିକି ଭୟଙ୍କର ଦେଖାଯାଉଛି ଯେ କିଭଳି ଭାବରେ ଇଏ ଯେତେବେଳେ ଆକାଶ ମାର୍ଗରେ ଉଡ଼ାଣ ଭରିବ, ଆଉ ଏଗୁଡ଼ିକର ମୁଖ୍ୟ କାମ ହେଉଛି ଯୋଉ ବଙ୍କର ଗୁଡ଼ିକ ଥାଏ, ଯୋଉ ସୁଡ଼ଙ୍ଗ ଥାଏ, ତାର ଗେଟ୍ ଗୁଡ଼ିକୁ ବ୍ଲାଷ୍ଟ କରିକି ଉଡ଼େଇବା ପାଇଁ ବମ୍ବରର ଆବଶ୍ୟକତା ପଡ଼ିଥାଏ। ଆଉ ଯେମିତି ଦେଖୁଛନ୍ତି, ଇଏ ଆକାଶ ମାର୍ଗରୁ ଏଇଭଳି ଭାବରେ ବମ୍ବର ଗୁଡ଼ିକୁ ଖସେଇଥାଏ, ବଙ୍କର ଗୁଡ଼ିକ ବ୍ଲାଷ୍ଟ ହେଇଥାଏ। ତ ପ୍ରଶ୍ନ ହେଉଛି ଯେ ୟାର ଆବଶ୍ୟକତା ବର୍ତ୍ତମାନ କ'ଣ ପଡ଼ିଗଲା? ଏଇଠୁ ଆସିବ ଯେ କାରଣ ଯେ କାହିଁକି ୟୁଏସ୍ର ଏଣ୍ଟ୍ରି ହୋଇପାରେ ଏ ଯୁଦ୍ଧରେ। ଏ ଯୋଉ ଫେରିଯିବି ମୁଁ ଆମେରିକାର ଏ ଯୋଉ ଇରାନ ହେଉଛି ଏ ନ୍ୟୁକ୍ଲିୟର ଫେସିଲିଟି ସାଇଟ୍କୁ, ଯେମିତି ଦେଖୁଛନ୍ତି ନତାନ ସାଇଟ୍ ରହିଛି, ଇସ୍ଫାହାନ ରହିଛି, ଫୋର୍ଡୋ ରହିଛି। ଏ ସବୁଥିରେ ଶୁକ୍ରବାର ଠାରୁ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ଅର୍ଥାତ୍ ଚେଷ୍ଟା କଲା। ପ୍ରଥମେ ଶୁକ୍ରବାର ନତାନ ସାଇଟ୍ ଉପରେ ଚେଷ୍ଟା କଲା ଆକ୍ରମଣ କରିବା ପାଇଁ, କାରଣ ଏଠି 60% ୟୁରେନିୟମ ଏନରିଚମେଣ୍ଟ ଚାଲିଥିଲା। ୟାର କାମ କ'ଣ ଯେ ନ୍ୟୁକ୍ଲିୟର ବୋମା ତିଆରି କରିବା ପାଇଁ ୟୁରେନିୟମର ଆବଶ୍ୟକ ପଡ଼େ, ତାର ଶୁଦ୍ଧତାକୁ ଦେଖିବାକୁ ପଡ଼େ, ତ ସେ କାମ ଏଠି ଚାଲିଥିଲା। ଆଉ 60% କାମ ପାଖାପାଖି ଏଇଠି ପ୍ୟୁରିଟି ଚାଲିଥିଲା। ୟାକୁ ବର୍ତ୍ତମାନ ଇସ୍ରାଏଲ ଧ୍ୱଂସ କରିଦେଲାଣି। ଆଉ ଦ୍ୱିତୀୟ କ'ଣ, ଇସ୍ଫାହାନ ଉପରେ ମଧ୍ୟ ଟାର୍ଗେଟ କରିଛି, ଚାରିଟା କୋଠାକୁ ଧ୍ୱଂସ କରିଛି, କିନ୍ତୁ ଗ୍ରାଉଣ୍ଡ ଜିନିଷ ଏବେ ବି ସୁରକ୍ଷିତ ଅଛି। ଏଇଠି ଆସିଲା ମୁଖ୍ୟ ପଏଣ୍ଟ, ଯୋଉ ଫୋର୍ଡୋ, ଇଏ ହେଉଛି ନ୍ୟୁକ୍ଲିୟର ହେଉଛି ତାଙ୍କର ପ୍ଲାଣ୍ଟ, ଯାହାକି ପାହାଡ଼ିଆ ଅଞ୍ଚଳରେ ଅଛି ଆଉ ଖୁବ୍ ସୁରକ୍ଷିତ ଇରାନର। ଏଇ ଯୋଉ ଜାଗା ହେଉଛି ଫୋର୍ଡୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଅଛି ବର୍ତ୍ତମାନ ମାନେ ଇରାନର, ସିଏ ପାହାଡ଼ର ତଳେ ରହିଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଗ୍ରାଉଣ୍ଡରୁ ମାଟିର ଖୁବ୍ ତଳେ, କୁହାଯାଉଛି 100 ମିଟର ପାଖାପାଖି ତଳେ ତାଙ୍କର ପାୱାର ପ୍ଲାଣ୍ଟ ଅଛି। ୟା ଉପରେ ଇସ୍ରାଏଲ ଶୁକ୍ରବାର ଠାରୁ ଦୁଇଥର ଚେଷ୍ଟା କରିସାରିଲାଣି ୟାକୁ ମାନେ ଉପରୁ ହିଁ ଉଡ଼େଇବାକୁ, ଧ୍ୱଂସ କରିବାକୁ, କିନ୍ତୁ କୌଣସି ପ୍ରକାର କ୍ଷତି କରିପାରି ନାହିଁ। ତେଣୁ ଯଦି ବର୍ତ୍ତମାନ ୟାକୁ କ୍ଷତି ପହଞ୍ଚେଇବାର ଅଛି, ନ୍ୟୁକ୍ଲିୟର ସ୍ୱପ୍ନ ଇରାନର ଧ୍ୱଂସ କରିବାର ଅଛି, ତେବେ ହିଁ ଯାଇକି ବର୍ତ୍ତମାନ ଆମେରିକାର ଏଇ ଜିନିଷର ଆବଶ୍ୟକତା ପଡ଼ିବ, ଯାହାକି ଟୁ ବି ବମ୍ବର। ଆଉ ଇଏ ଯେତେବେଳେ ଏଣ୍ଟ୍ରି ମାରିବ, ଇଏ ଫୋର୍ଡୋ ଧ୍ୱଂସ ହବ।
ନିଶ୍ଚିତ ଭାବରେ ମୁଁ ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମେ ଟିକେ ଗ୍ରୁପ କ୍ୟାପ୍ଟେନଙ୍କ ପାଖକୁ ଯିବା। ସାର୍, ଯେମିତି ଆମକୁ ପ୍ରଜ୍ଞା ବୁଝାଉଥିଲେ କି ପୁରା ଆରେଞ୍ଜମେଣ୍ଟ କରାଯାଇଛି ୟୁଏସ୍ ତରଫରୁ ଏବଂ ଇସ୍ରାଏଲ ତରଫରୁ, କିନ୍ତୁ ଆମେ ସେପଟେ ଇରାନକୁ ଏଇ ଯେଉଁ ଆରେଞ୍ଜମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ଇରାନକୁ ମଧ୍ୟ ଆମେ ହାଲୁକାରେ ନେବା କଥା ନୁହଁ, ଯେଉଁଭଳି ଭାବରେ ଚାଇନା ହଉ, ରଷିଆ ହଉ, ସେପଟେ ଇରାନର ପ୍ରତିରକ୍ଷା ମନ୍ତ୍ରୀ କହିଲେଣି ଯଦି ନ୍ୟୁକ୍ଲିୟର ଆଟାକ୍ ହୁଏ ପାକିସ୍ତାନ ସପୋର୍ଟ କରିବ, ତ ଆପଣ ଏଇ ଜିନିଷରେ ଏଇ ଯେଉଁ ଆଙ୍ଗେଲଟାକୁ କେମିତି ଦେଖୁଛନ୍ତି ସାର୍?
ଏଇଟା ସମ୍ପୂର୍ଣ୍ଣ ଭାବରେ ପାଗଳର ପ୍ରଳାପ ଯେ ଯଦି ଇସ୍ରାଏଲ ଆଟାକ୍ କରେ ତାହେଲେ ପାକିସ୍ତାନ ନ୍ୟୁକ୍ଲିୟର ଆଟାକ୍ କରିବ ଇସ୍ରାଏଲ ଉପରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର ଖବର ଏବଂ ଏହାକୁ ବର୍ତ୍ତମାନ କୌଣସି ସିରିୟସଲି ନେବାର କୌଣସି ଆବଶ୍ୟକତା ନାହିଁ। ପାକିସ୍ତାନ ପାଖରେ ଏତେ ସାହସ ନାହିଁ କିମ୍ବା ବିଶ୍ୱ ଜନମତ କେବେ ହେଲେ ପାକିସ୍ତାନକୁ ଏଥିପାଇଁ କ୍ଷମା ଦେବନି ଏବଂ ପାକିସ୍ତାନ ଏଭଳି କାମ କରିବ।
ସାର୍, ଏବେ ପ୍ରଜ୍ଞା ଯାହା ବୁଝାଉଥିଲେ, ତ ସେଇ ଯେଉଁ ଆରେଞ୍ଜମେଣ୍ଟକୁ ଦେଖିକି ଇରାନ ଡରିବ କି?
ଦେଖନ୍ତୁ, ନା, ଦେଖନ୍ତୁ, ଆରେଞ୍ଜମେଣ୍ଟର କଥା ଏଠି ନୁହେଁ। ଏଠି ପ୍ରଶ୍ନ ହଉଛି ଆମେରିକା, ଆପଣ ଯୋଉ ପଚାରୁଛନ୍ତି ବାରମ୍ବାର ଯେ ଆମେରିକା ଏଠି ପ୍ରତ୍ୟକ୍ଷ ଭାବରେ ଯୁଦ୍ଧକୁ ଓହ୍ଲେଇବ କି ନା ନାହିଁ, ଏଇଟା ହଉଛି ପ୍ରଶ୍ନ ନା? ପ୍ରଶ୍ନ ହଉଛି ଏଇଟା। ତେଣୁ ପ୍ରଶ୍ନ ପାଇଁ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ହଉଛି ଆମେରିକା ବର୍ତ୍ତମାନ ସୁଦ୍ଧା ୱାର୍ଲଡ ଆଗରେ କଣ ଇମେଜ ନିଜର ପ୍ରକାଶ କରିବାକୁ ଚାହୁଁଛି ଯେ ଆମେ ହଉଛୁ ନିଗୋସିଏଟର, ଆମେ ହଉଛୁ ଡାଇରେକ୍ଟଲି କୋଉଠି ଇନଭଲ୍ଭ ନୁହଁ। ଏଇ ରଷିଆ ଆଉ ୟୁକ୍ରେନ ଯୁଦ୍ଧରେ ଏପର୍ଯ୍ୟନ୍ତ ଆମେରିକା ନିଜ ଆଡୁ କୌଣସି ଇନଭଲଭମେଣ୍ଟ ଦେଖାଇ ନାହିଁ ଏବଂ ପ୍ରତ୍ୟେକ ଜାଗାରେ ଆମେରିକା ବର୍ତ୍ତମାନ ତାର ଭାବମୂର୍ତ୍ତି ସଜାଡ଼ିବା ଦିଗରେ ଅଛି, ଅର୍ଥାତ୍ ପୃଥିବୀକୁ ଜଣେଇ ଦେବାକୁ ଚାହେଁ, ଯଦିଓ ସେମାନେ ହଉଛନ୍ତି ସବୁଠାରୁ ବଡ ଦଗାବାଜ, ହିପୋକ୍ରାଟ ଏବଂ ଦୋମୁହାଁ, ସେମାନେ କିନ୍ତୁ ଡାଇରେକ୍ଟଲି କୌଣସି ଜାଗାରେ ଇନଭଲ୍ଭ ନାହାନ୍ତି ବୋଲି ଅନ୍ୟ ଆଗରେ ନିଜର ପ୍ରୌଢି ଦେଖାନ୍ତି। ତେଣୁ ବର୍ତ୍ତମାନ ଏଇଠି ଆମେରିକା ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଜେ ଇନଭଲ୍ଭ ହବ ତା ମୁଁ ଚାହୁଁନି।
ତାର ଦୁଇଟି କାରଣ ଅଛି। ଗୋଟିଏ, ଆମେରିକା ହଉଛି ନିଜର ଇମେଜ, ଭାବମୂର୍ତ୍ତି ନେଇକରି ଅତିମାତ୍ରାରେ କନସିୟସ୍ ଏବଂ ପୃଥିବୀ ସାମ୍ନାରେ ନିଜକୁ ପ୍ରୋଜେକ୍ଟ କରିବାକୁ ଚାହେଁ ଯେ ଆମେ ହଉଛୁ ନେଗୋସିଏଟର, ଆମେ ହଉଛୁ ଶାନ୍ତିର ଦୂତ, ଆମେ ଡାଇରେକ୍ଟଲି ଯୁଦ୍ଧ କରୁନାହୁଁ। ଲାଷ୍ଟ ଡାଇରେକ୍ଟଲି ଯୁଦ୍ଧ ସେମାନେ ଇରାକ ସହିତ କରିଥିଲେ, ଯୋଉଠି ୱେପନ ଅଫ ମାସ୍ ଡିଷ୍ଟ୍ରକ୍ସନ ରହି ଜର୍ଜ ବୁଶ ଏବଂ ତାଙ୍କର ତା ପରଠାରୁ ସେମାନେ ଆଉ ଡାଇରେକ୍ଟ ଯୁଦ୍ଧ କରୁନାହାନ୍ତି। କିନ୍ତୁ ତାଙ୍କର ସବୁ ପ୍ରକାର ଆସେଟ ବର୍ତ୍ତମାନ ଇସ୍ରାଏଲ ପାଇଁ ଉନ୍ମୁକ୍ତ ଅଛି। ଇସ୍ରାଏଲ ତାଙ୍କର ସବୁ ପ୍ରକାର ଆସେଟ ୟୁଜ କରୁଛି। ଯୋଉ ବଙ୍କର ପିୟର୍ସିଂ ବମ୍ ବୋଲି କୁହାଯାଉଛି, ଲଙ୍ଗ ରେଞ୍ଜ ବମର ବୋଲି କୁହାଯାଉଛି, ଲଙ୍ଗ ରେଞ୍ଜ ବମରକୁ ଏୟାର ଟୁ ଏୟାର ରିଫ୍ୟୁଲିଂ ର ଫାସିଲିଟି ଦିଆଯିବା କୁହାଯାଉଛି ବା ଡ୍ରୋନ୍ ସିଷ୍ଟମ କୁହାଯାଉଛି କିମ୍ବା ଆଣ୍ଟି ଏୟାରକ୍ରାଫ୍ଟ କିମ୍ବା ଆଣ୍ଟି ଡ୍ରୋନ୍ ସିଷ୍ଟମ ଯୋଉ ଇସ୍ରାଏଲ ୟୁଜ କରୁଛି, ସେଇଥିପାଇଁ ଆମେରିକାର ପ୍ରତ୍ୟକ୍ଷ ସହାୟତା ରହିଛି। ଆଉ ଦେଖନ୍ତୁ, ଆପଣ ହିନ୍ଦୀ ସିନେମା ଦେଖୁଛନ୍ତି, ଏଥିରେ ଯିଏ ମୁଖ୍ୟ ଭିଲିଆନ ସିଏ ନିଜେ କେତେବେଳେ ତାଙ୍କର ଗଦାରକୁ ମାରନ୍ତିନି। ସେ ତାଙ୍କର ଗୋଟେ ଚଣ୍ଡୀ ଚାମୁଣ୍ଡା ବା ଆଉ ଜଣକୁ କହନ୍ତି, "ଯୋଗ ଆଣ୍ଡ ସୁଟ୍ ହିମ୍।" ତେଣୁ ଆମେରିକା ଏଠି ନିଜେ ଯାଇକରି ଯୁଦ୍ଧ କରିକିରି ଇସ୍ରାଏଲ ଉପରେ ନିଜର ହାତ ମଇଳା କରିବାର ଆବଶ୍ୟକତା ନାହିଁ, ବରଂ ନିଜର ବଡ ବଡିଆ ପଣ ଦେଖେଇବ ଏବଂ ପୃଥିବୀ ସାମ୍ନାରେ କହିବ, ଦେଖ ଯେ ଆମେ କରୁନୁ। କିନ୍ତୁ ସବୁ ପ୍ରକାର ସହାୟତା, ସବୁ ପ୍ରକାର ମିଲିଟାରୀ ହାର୍ଡୱେର, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଇସ୍ରାଏଲ ପାଖରେ ରହିବ ଏବଂ ଇସ୍ରାଏଲ ଯଦି ଏଭର ୱିଲିଂ ଇରାନକୁ ଇଏ କରିବା ପାଇଁ, ଇରାନ ଆଣବିକ ଅସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବା ପାଇଁ, ତାହେଲେ ଆମେରିକାର ନିଜର ସେଠି ପଶିବାର ଆବଶ୍ୟକତା ନାହିଁ।
ନିଶ୍ଚିତ ଭାବରେ ସାର୍, ଆପଣ ଏକ ବଡ଼ କଥା କହିଲେ କି ଆମେରିକା ଚାହୁଁନାହିଁ କି ତାଙ୍କ ଦେଶର ଲୋକଙ୍କ ପଇସା ସେ ଅନ୍ୟ କୋଉ ଜାଗାରେ ଯୁଦ୍ଧରେ ଲଗାଉ, ଯୋଉଟା କି ଆମେ ଦେଖିଲେ ରଷିଆ ୟୁକ୍ରେନରେ ବି କି ଯୋଉଟା କି ଓଭାଲ ହାଉସରେ ସେ ଜେଲେନ୍ସ୍କିକୁ କହିଲେ କି ଆମେ ତମକୁ ସପୋର୍ଟ କରୁଥିଲୁ ବୋଲି ତମେ ଏତେ ଦୂର ଯାଏଁ ଟାଣି ପାରିଲ। ତ ସାର୍, ପ୍ରଜ୍ଞା, ମୁଁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଯେମିତି ନ୍ୟୁୟର୍କ ଟାଇମ୍ସର ଏକ ପୋଷ୍ଟ ଦେଖେଇଲେ କି ଲାଷ୍ଟ ଟାଇମ୍ ଯାହା ନେଗୋସିଏସନ କଥା କୁହାଯାଉଛି, ନହେଲେ ଆମେରିକା ରିଟାଲିଏଟ୍ କରିବ ବା ଆମେରିକା ଆଟାକିଂ ମୋଡକୁ ଯିବ। ପ୍ରଜ୍ଞା।
ଦେଖନ୍ତୁ, ଯୋଉ କଥା ସାର୍ କହୁଛନ୍ତି ଯେ କେବେ ବି ଆମେରିକା ଚାହେଁନି ଯେ ନିଜେ ସାମିଲ ହେବା ପାଇଁ, ଏ କଥା ମଧ୍ୟ ଠିକ, କାହିଁକି ଆମେ ଦୁଇଟା ଯୁଦ୍ଧରେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ସମୟ ଆସିଛି, ଏଠି କାହିଁକି ସେ ସମୟ ବାଧ୍ୟ କରୁଛି ଆମେରିକାକୁ? କାହିଁକି ନା ଇସ୍ରାଏଲ କୁହନ୍ତୁ, ଆମେରିକା କୁହନ୍ତୁ, ତାଙ୍କର ଲକ୍ଷ୍ୟ ଗୋଟେ ଥିଲା ଯେ ଇରାନ ଯେମିତି କେବେ ବି ନ୍ୟୁକ୍ଲିୟର ବା ପରମାଣୁ ମାନେ ଶକ୍ତି ସମ୍ପନ୍ନ ରାଷ୍ଟ୍ର ନ ହୁଏ ବା ନ୍ୟୁକ୍ଲିୟର ବମ୍ ନ ତିଆରି କରେ। କିନ୍ତୁ ବର୍ତ୍ତମାନ ଯୋଉ ଭଳିଆ ଯୁଦ୍ଧର ଘମାଘୋଟ ସ୍ଥିତି ଅଛି, ଦୁଇଟା ହଉଛି ସାଇଟ୍, ୟାକୁ ବର୍ତ୍ତମାନ ନଷ୍ଟ କରି ସାରିଲାଣି ହଉଛି ଇସ୍ରାଏଲ, ଆଉ ଗୋଟାଏ ସାଇଟ୍ କି ଦିଟା ସାଇଟ୍ ବାକି ଅଛି। କିନ୍ତୁ ସେଇ ଜାଗାରେ 90% ଶୁଦ୍ଧତା ବିଶିଷ୍ଟ ୟୁରେନିୟମକୁ ଏନରିଚ୍ କରାହଉଛି। ତ ହୁଏତ ବର୍ତ୍ତମାନ ଇରାନ କଳବଳ କୌଶଳେ ଚାହୁଁଛି ଯେ ଏଇ ସମୟ ହିଁ ସଠିକ ସମୟ ଅଛି ୟାକୁ ଟେଷ୍ଟ କରିକି ନ୍ୟୁକ୍ଲିୟର ବମ୍ ତିଆରି କରିଦେବା ପାଇଁ। ତେଣୁ ଏ ଯେତେବେଳେ ଡାଟା କିମ୍ବା ଏଭଳି କିଛି ଗୋଟେ ଇଣ୍ଟେଲିଜେନ୍ସ ଯଦି ଆମେରିକାକୁ ମିଳିଥିବ, ସେଇଥିପାଇଁ ଆମେରିକା ବର୍ତ୍ତମାନ ଏଣ୍ଟ୍ରି ମାରିବାକୁ ଚାହୁଁଛି ଏବଂ ଚାହୁଁଛି ଯେ ଯଦି ସେମିତି କିଛି ଇରାନ କରିନିଏ, ତେଣୁ ଇସ୍ରାଏଲର ଆକ୍ରମଣ ବୃଥା, ଆମେରିକାର ଯୋଉ ଡିଲ୍ ନେଗୋସିଏସନର କାରଣ ବୃଥା ହେଇଯିବ। ତେଣୁ ମାନେ ଇରାନ ନ୍ୟୁକ୍ଲିୟର ସମ୍ପନ୍ନ ରାଷ୍ଟ୍ର ବନିବା ପୂର୍ବରୁ କିମ୍ବା କୌଣସି ବି ବୋମା ତିଆରି କରିବାର ଗୋଟାଏ ବି ଯଦି ରାସ୍ତା ବାକି ଅଛି, ସେ ସବୁ ରାସ୍ତାକୁ ବନ୍ଦ କରିବାକୁ ଚାହୁଁଛି। ଆଉ ଇସ୍ରାଏଲର ଆଭିମୁଖ୍ୟ ଆଉ ଆମେରିକାର ଆଭିମୁଖ୍ୟ ଗୋଟାଏ ରହିଛି ଯେ ଇରାନ ଯେମିତି କେବେ ହେଲେ ବି ନ୍ୟୁକ୍ଲିୟର ହଉଛି ବୋମା ତିଆରି ନ କରିପାରେ। ଆଉ ଗୋଟେ ବି ଲାଟେଷ୍ଟ ଅପଡେଟ୍ ମୁଁ ଦେଇଯାଉଛି, ଯୋଉ G7 ସେଠି ଯୋଉ ମିଟିଂ ଚାଲିଥିଲା, ତାଙ୍କର ଜଏଣ୍ଟ ଷ୍ଟେଟମେଣ୍ଟ ଆସି ସାରିଲାଣି। ସେ ଜଏଣ୍ଟ ଷ୍ଟେଟମେଣ୍ଟରେ ସାତଟା ଯାକ ଯୋଉ ସଦସ୍ୟ, ଯୋଉ ମେମ୍ବର୍ସ କଣ୍ଟ୍ରି ଯୋଉମାନେ ଅଛନ୍ତି, ସେମାନେ ଗୋଟାଏ ଜିନିଷରେ ରାଜି ହେଇଛନ୍ତି ଯେ ଇରାନ ଯେମିତି କେବେ ବି ନ୍ୟୁକ୍ଲିୟର ବମ୍ ତିଆରି ନ କରୁ। ଆଉ ଏ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଗଲେ ଇରାନର ଯେତିକି ବି ନ୍ୟୁକ୍ଲିୟର ସାଇଟ୍ସ ଅଛି, ତାକୁ ଏଭଳି ଭାବରେ ଧ୍ୱଂସ କରିବାକୁ ହବ ଯେମିତି ପୁଣି ଥରେ ଇରାନ ମୁଣ୍ଡ ଟେକିକି ତାକୁ ସଜାଡ଼ି ନପାରେ।
ନିଶ୍ଚିତ ଭାବରେ ଆମେ କହିପାରିବା କି ଆମେରିକା ତାର ଫୁଲ ଆରେଞ୍ଜମେଣ୍ଟ କରିଛି ଏବଂ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ଆମେରିକାର ଏଣ୍ଟ୍ରି ହୋଇଯାଇଛି।
ଲମ୍ବା ସମୟ ଲାଗିଯାଏ। ଆଉ ସେଇଥିପାଇଁ
ବହୁତ ସୁନ୍ଦର ଭାବରେ ପ୍ରଜ୍ଞା ଆପଣ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେବା ପାଇଁ।